ଆମ ଏଫଆଇଆର ରାତି ନିଆଗଲା ନାହିଁ, କିନ୍ତୁ ତାଙ୍କର ଏଫଆଇଆର ବଳରେ ଯଦି ତାଙ୍କର ଏଫଆଇଆରକୁ ନିଆଯାଇ ଆମ ପିଲାମାନଙ୍କ ନାଁରେ 307ରୁ ଆରମ୍ଭ କରିକି ବହୁତ ସଙ୍ଗୀନ ଦଫା ଗୁଡ଼ାକ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ସବୁବେଳେ ଆଇନ ତା ବାଟରେ ଯିବ ବୋଲିକରି କହନ୍ତି। ଏଇଠି ଆଇନ କ'ଣ ତା ବାଟରେ ଯାଉଛି? ଆଇନକୁ ଏ ଅବାଟରେ ନେଉଛି କିଏ? ନିଜେ ନବୀନ ବାବୁ, ତାଙ୍କର ସରକାର। ତ ଆମେ ଯେଉଁ ଅଭିଯୋଗ କରୁଥିଲୁ ପୋଲିସ ବିଜେଡ଼ିର କାମ କରୁଛି, ଆପଣମାନେ କାଲି ଦେଖିଥିବେ ଯେ ବିନା ପୋଷାକରେ ଥିବା ପୋଲିସ ଗୋଇଠା ଗୋଇଠା କରିକିରି ମାରୁଛି। ଏବଂ ଏଇ ଘଟଣାରେ ସମ୍ପୂର୍ଣ୍ଣ ରୂପେ ଯଦି ଦେଖିବେ, ଯେଉଁଟା ସିସିଟିଭି ରେ ଆସିଛି ଯେ ପୋଲିସ ଉସ୍କେଇଛି ଏବଂ ପୋଲିସ ସେ ଜାଗାରେ ଡ୍ରାମା କରୁଛି। ଗୋଟିଏ ପୋଲିସ କହୁଛି ହାତରେ ଟିକେ ପଟିଟା, ହାତରେ ଟିକେ ରୁମାଲଟା ବାନ୍ଧିଦେ, ତ ଅନ୍ୟ କହୁଛି ନା କିଛି ହେଇନାହିଁ, ନାଇଁ ଲୋକଙ୍କୁ ଦେଖେଇବା ପାଇଁ ବାନ୍ଧିଦେ। ଏମିତିଆ ଡ୍ରାମା ସେମାନେ କରୁଛନ୍ତି। ଏବଂ ଯେତେବେଳେ ମୁଁ ହସ୍ପିଟାଲ ଗଲି, ସବୁଥିରୁ ଆଶ୍ଚର୍ଯ୍ୟ ହେଲି। ରୋଗୀ ରୋଗୀ ଭିତରେ ପାତର ଅନ୍ତର କରାଯିବା କଥା ନୁହେଁ। ଆମର ଯେଉଁମାନେ ଯାଇଥିଲେ କର୍ମୀମାନେ ଅଚେତ ଥିଲେ, ତାଙ୍କୁ ଷ୍ଟ୍ରେଚରରେ ଓହ୍ଲାଇବା ପାଇଁ ବି କାଫି ସମୟ ଲାଗିଗଲା। କିନ୍ତୁ ଯେଉଁ ପୋଲିସ କର୍ମଚାରୀମାନେ ଆହତ ମଧ୍ୟ ହେଇନାହାନ୍ତି, ସେମାନଙ୍କୁ ନେଇକରି ଏସି ରୁମ୍ରେ ରଖାଗଲା। ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଏବଂ ସେମାନଙ୍କର ଡାକ୍ତରମାନେ ବି ହସୁଛନ୍ତି, ତାଙ୍କର ବିନା ଆଘାତରେ ପଟି ବନ୍ଧା ହେଉଛି। ଏବଂ ଯେତେବେଳେ ଆମେ ପୋଲିସ, ମୁଁ ଯେତେବେଳେ ଯାଇଥିଲି, ମୁଁ ଦେଖିବା ଲାଗି ଚାହିଁଥିଲି ସେମାନଙ୍କୁ, ତ ସେମାନଙ୍କର ଭିତରେ ଜଣେ କହିଲେ କି ନାଇଁ, ଆମେ କାହାକୁ ଏଲାଓ କରୁନାହୁଁ। ତ ଏମିତି ହିସାବରେ ଚାଲିଛି ଟୋଟାଲ ପୋଲିସ ପ୍ରଶାସନ। ଏବଂ ଆମେ ଯେଉଁ ସବୁବେଳେ ଅଭିଯୋଗ କରୁଥିଲୁ ଏଇଟା ଦଳୀୟ ପୋଲିସ ହେଇଗଲାଣି, ସେଟା ଯୁକ୍ତିଯୁକ୍ତ ବୋଲି ମନେ ହେଉଛି। ମୁଖ୍ୟମନ୍ତ୍ରୀ ଗୃହକୁ ଠିକ୍ ତଥ୍ୟ ଦେଇନାହାନ୍ତି, ସେଥିପାଇଁ ମାନ୍ୟବର ସଦସ୍ୟ ନରସିଂହ ମିଶ୍ର ପ୍ରିଭିଲେଜ ଆଣିଛନ୍ତି। ଉତ୍ତର ଉତ୍ତର ମଧ୍ୟରେ ସାମଞ୍ଜସ୍ୟ ରହୁନାହିଁ। କନ୍ସପିରେସି ଯେଉଁ ଅଛି, ସେଇଟା ମୁଖ୍ୟମନ୍ତ୍ରୀଙ୍କର ଉତ୍ତରରେ ନଥିବା ବେଳେ ମାନ୍ୟବର ଗୃହରାଷ୍ଟ୍ର ମନ୍ତ୍ରୀ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ପକ୍ଷରୁ ଯେଉଁ ଜବାବ ଦେଲେ, ସେଥିରେ କନ୍ସପିରେସି ମାନେ ଷଡ଼ଯନ୍ତ୍ର କଥା ଉଲ୍ଲେଖ କରିଛନ୍ତି। ଯଦି ଷଡ଼ଯନ୍ତ୍ର କଥା ଉଲ୍ଲେଖ ଅଛି, କିନ୍ତୁ ଦଫାରେ ସେ ଯେଉଁ ତାଙ୍କ ଯେଉଁ ଦିଆହେଇଛି, ସେଥିରେ ସେ ଷଡ଼ଯନ୍ତ୍ର କଥା ନାହିଁ। ତ ଏଇଥିରୁ ସରକାର ଭିତରେ ଥିବା ଦ୍ୱନ୍ଦ୍ୱକୁ ପଦାରେ ପକାଉଛି ଏବଂ ସରକାର ବହୁ କଥା ଲୁଚଉଛନ୍ତି, ଏଇ କଥା ମଧ୍ୟ ପ୍ରମାଣିତ ହେଉଛି।